Hello friends, welcome to our kitchen Odisha Cuisine.
Odisha ଆପଣମାନଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ରେସିପି କରିବାକୁ ଯାଉଛୁ, ଯାହାର ନାଁ ହେଉଛି ପନିର ବଟର ମସଲା। ଆପଣଙ୍କୁ ଯଦି ଏ ରେସିପିଟା ପସନ୍ଦ ଆସିବ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଆସନ୍ତୁ ଯିବା, ରେସିପିଟି ଷ୍ଟାର୍ଟ କରିବା। କେମିତି ପ୍ରସ୍ତୁତ ହେଉଛି ତାହା ଦେଖିବା।
ଚାଲ।
କଡ଼େଇ ବସେଇଲି। କଡ଼େଇଟା ଗରମ ହେଲା ପରେ ସେ ରିଫାଇନ୍ ଅଏଲ୍ ଦିଆହେବ। କିଛି ଘିଅ ମିକ୍ସ କରି ଘିଅ ବି ତା ସାଙ୍ଗରେ ଆଡ଼୍। ଗରମ ହେଇଗଲା ପରେ ପିଆଜ ଦେବେ। କ୍ୟୁବ୍ ସାଇଜ୍ର ପିଆଜଟା କଟା ହେଇଥିବ। ତାପରେ ଅଦା ପକାଇବେ। ବଡ଼ ବଡ଼ ସାଇଜ୍ର ଚପ୍ ହେଇ କଟା ହେଇଥିବ। ତାପରେ ରସୁଣ କିଛି ପକାଇବେ। ଏସବୁ ଅଳ୍ପ ଫ୍ରାଏ ହେଲା ପରେ ତାପରେ 2ଟା ଟମାଟୋ ଚପ୍ କରି କଟା ହେଇଥିବ, ତାକୁ ଦେବେ। ଗ୍ୟାସଟା ବର୍ତ୍ତମାନ ଟିକେ ସିମ୍ କରିଦେବେ। ତାପରେ ସଲ୍ଟ ପକାଇବେ। ତାପରେ କିଛି କାଜୁ ପକାଇବେ। ତାପରେ କିଛି ପାଣି ଆଡ଼୍ ହେବ ସିଝିବା ପାଇଁ। ତାପରେ ଏଇଟା 5 ମିନିଟ୍ ପାଇଁ ବନ୍ଦ କରିଦେବେ ଲିଡ଼୍ଟାକୁ। ବର୍ତ୍ତମାନ ଗ୍ରାଇଣ୍ଡରରେ ମସଲା ପୂରେଇକି କିଛି ସମୟ ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଏଇଟା ପେଷ୍ଟ ବନେଇଦେବେ। ଦେଖନ୍ତୁ, 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏବେ କଡ଼େଇରେ ଘିଅ ଦେବେ, 2 ଚାମଚ ଘିଅ ଦେବେ। ଗୋଟା ଗରମ ମସଲା ପକାଇବେ। କିଛି ଜିରା ଦେବେ। ସେ କଞ୍ଚା ଲଙ୍କା କଟା ହେଇଥିବ ପକାଇବେ ଚପ୍ କରିକି। ଗ୍ୟାସଟା ଲୋ କରିଦେଇଥିବେ।
ତାପରେ ଲଙ୍କା ଗୁଣ୍ଡ ପକାଇବେ। ଏଇ ଯେଉଁ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ଏଇଟା ହେଉଛି ସେଇ ପେଷ୍ଟ। ସେଇ ପେଷ୍ଟଟା ଦେଇଦେବେ। ଆକୁ ଏବେ ଚଲେଇବେ। କିଛି ପାଣି ଆଡ଼୍ କରିଦେବେ। ତାପରେ ଜିରା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ ପକାଇବେ, ଗରମ ମସଲା, ମସଲା ଗ୍ରେଭିଟା ହେଇ ଆସିଲାଣି। ଏବେ ପନିର କ୍ୟୁବ୍ ଗୁଡ଼ା ରଖିଥିଲି, ସେଗୁଡ଼ା ପକାହେବ। ତାପରେ କିଛି କସୁରୀ ମେଥି ପକାଇବେ। ପନିର ବଟର ମସଲାଟି ପ୍ରସ୍ତୁତ ହୋଇଗଲା। ତାପରେ କିଛି କ୍ରିମ୍ ପକାଇବେ ଗାର୍ନିସିଂ ପାଇଁ। ଧନିଆ ପତ୍ର ପକାଇଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ବଟର ମସଲା।